ଆଉ ଗୋଟିଏ ଅଡିଓ ମୋ ପାଖକୁ ପଳେଇ ଆସିଛି, ବିଜେଡି କର୍ମୀଙ୍କର ଅଡିଓ। ଏବେ 8ଟା ବେଳକୁ ସକାଳେ ଆସିଲା। ସେ କହୁଛନ୍ତି ଯେ ଆଦରଣୀୟ ପ୍ରଶାନ୍ତ ଜଗଦ୍ଦେବଜୀଙ୍କର କୌଣସି ଭୂମିକା ନାହିଁ, ବିଜେଡି କର୍ମୀ। ବନ୍ଧୁଗଣ, 3ଟା ପ୍ରମାଣ, ଗତକାଲି ବନମାଳୀ ବାବୁଙ୍କର ପ୍ରମାଣ, ଆଜି ସିସିଟିଭି ଫୁଟେଜ ମୋ ହାତରେ ଅଛି, ଆଉ ତୃତୀୟ ଅଡିଓ ଜଣେ ବିଜେଡି କର୍ମୀଙ୍କର, ତାଙ୍କର ନାମ ମୁଁ ନେବାକୁ ଉଚିତ ମନେ କରୁନାହିଁ, ଆପଣମାନେ କିଛି ସମୟ ଭିତରେ ଜାଣିଯିବେ। 3ଟା ପ୍ରମାଣ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ କେମିତି ଚାଲିଛି। ଛେଣ୍ଡିପଡ଼ା ବିଧାୟକ ଯେ କରୁଥିଲେ ଇନ୍ ବ୍ରଡ୍ ଡେଲାଇଟ୍, ବାଡ଼ିଆ ପିଟା ହେଉଥିଲେ, ତାଙ୍କ ବିରୁଦ୍ଧରେ ମାନନୀୟ ଗୃହମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ କ'ଣ ପଦକ୍ଷେପ ନେଲେ, ଏଇଟା ହେଉଛି ପ୍ରଶ୍ନ। କୋଉ ପ୍ରକାରର ପାତରଅନ୍ତର ନୀତି ଅବଲମ୍ବନ କରାହେଉଛି? କାହିଁକି ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବଜୀ 3 ଦିନ ହେଲା ଜେଲରେ ରହିବେ? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ। ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ ସେ ଦାୟୀ।